ଅଖା ଭିତରେ ମହିଳାଙ୍କ ମୃତଦେହ। ସତ୍ୟବାଦୀ ଥାନା ସୁଆଣ୍ଡୋ ନଦୀବନ୍ଧ ଚିଲପାଟଣାରୁ ଏକ ଅଖା ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏପର୍ଯ୍ୟନ୍ତ ମୃତ ମହିଳାଙ୍କ ପରିଚୟ ଜଣାପଡ଼ିନାହିଁ। ଅଖା ଭିତରେ ମହିଳାଙ୍କ ମୃତଦେହ। ସତ୍ୟବାଦୀ ଥାନା ସୁଆଣ୍ଡୋ ନଦୀବନ୍ଧ ଚିଲପାଟଣାରୁ ଏକ ଅଖା ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ମହିଳାଙ୍କ ପରିଚୟ ମିଳିପାରି ନାହିଁ। ଅଧିକ ସୂଚନା ପାଇଁ ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦିବାକର, ଅଖା ଭିତରେ ବନ୍ଧା ହୋଇଥିବା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ହତ୍ୟା ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ସୁନିତା, କହି ରଖିବା ଯେ ଦୀର୍ଘ ଦିନ ପରେ ଏଭଳି ଏକ ଘଟଣା ସତ୍ୟବାଦୀ ଅଞ୍ଚଳ ପାଇଁ ନୁହେଁ, ପୁରୀ ଜିଲ୍ଲା ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜର ସୃଷ୍ଟି ହୋଇଛି। କାରଣ ଯେତେବେଳେ ଶବ ଉଦ୍ଧାର ହୁଏ, ସକାଳୁ ଉଦ୍ଧାର ହୁଏ, ମାତ୍ର ଆଜି ଦିନ ଦ୍ୱିପହରେ ହିଁ ଏ ଶବଟି ମିଳିଛି। ଏବଂ ମୁଖ୍ୟ କଥା ହେଲା, ଯୋଉ ମହିଳାଙ୍କ ହାତ ଗୋଡ ବାନ୍ଧି ଅଖା ଭିତରେ ପକାଇଛନ୍ତି, ନିଶ୍ଚିତ ଭାବରେ ଜଣେ ସଧବା ମହିଳା ଏବଂ ଦୁର୍ବୃତ୍ତମାନେ ହୁଏତ ଗତକାଲି ରାତିରେ ଏଭଳି ଘଟଣା ଘଟାଇ ଥାଇପାରନ୍ତି ଏବଂ ଏହାପରେ ନିଜକୁ ବଞ୍ଚାଇବା ପାଇଁ ଯୋଉ ଭାର୍ଗବୀ ନଦୀ ରହିଛି, ଭାର୍ଗବୀ ନଦୀରେ ହିଁ ଅଖାରେ ରହିଥିବା ଶବକୁ ହିଁ ସେମାନେ ଭସାଇଥିଲେ ଏବଂ ଏହା ଆଜି କୂଳରେ ଲାଗିଛି। ଏହା ଲାଗିଲା ପରେ ସ୍ଥାନୀୟ ଲୋକ ଯେତେ ଦେଖିଛନ୍ତି, ସତ୍ୟବାଦୀ ପୋଲିସକୁ ଖବର ଦେଇଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିବ। ପୋଲିସ ତନାଘନା ଆରମ୍ଭ କଲେଣି, କୋଉଠି ଏ ଶବ ଆସିଲା, କାହାର ଏସବୁ। ପ୍ରଥମ କଥା ହେଲା, ଯେହେତୁ ଶବଟି ପଚି ଯାଇଛି, ଖପୁରୀ ମଧ୍ୟ ତାର ଦେଖାଯାଉଛି, ତାକୁ ଚିହ୍ନିବା ତ କଷ୍ଟକର ହଉଛି। ତଥାପି ପ୍ରଥମେ ପୋଲିସ ଆରମ୍ଭ କରିଛି, ସ୍ଥାନୀୟ ଯୋଉ ଥାନା ରହିଛି, କୋଉ ଥାନା ଅଞ୍ଚଳରେ ମିସିଂ କେସ୍ ମହିଳାଙ୍କର ରହିଛି, ପ୍ରଥମେ ତାକୁ ତନଖି କରୁଛି ଏବଂ ଏହାପରେ ଯେତେବେଳେ ସୂଚନା ଆସିବ, ମହିଳାଙ୍କର ପରିଚୟ ମିଳିବ ଏବଂ ଏହାପରେ ତାର ଯୋଉ କାର୍ଯ୍ୟ ରହିଛି, ଅନୁସନ୍ଧାନ କାର୍ଯ୍ୟ, ତାହା ନିଶ୍ଚିତ ଜାରି ରହିବ। ସୁନିତା।
ବହୁତ ଧନ୍ୟବାଦ ଦିବାକର। ଦିବାକର ଷଡ଼ଙ୍ଗୀ ଆମ ପିପିଲି ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।